Hello friends, good morning, welcome to my channel Ranjita Pet Bhojan blogs. ତ ଫ୍ରେଣ୍ଡ, ଆମେ ବାହାରିଗଲୁ କାଲି ରାତିରେ, ମାନେ ବାରାଣସୀରୁ ଆମେ ପୁରୀ ଯାଉଛୁ ଏବେ। ଆଉ କାଲି ରାତି 10ଟା ବେଳେ ଟ୍ରେନ୍ ଥିଲା, ତ ରାତିରେ ଟ୍ରେନ୍ରେ ବସିଯାଇଥିଲୁ। ଆଉ ଏବେ ମାନେ ସକାଳ ହେଲାଣି। ତ ଏସିରେ ଆମେ ଯାଉଛୁ ନା, ତ ବାହାରଟା ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି। ଏସି ମାନେ ଝରକା ପଟୁ ଯାହା ଦେଖାହେଉଛି ବାହାରଟା। କିନ୍ତୁ 10ଟା ଏବେ ଟାଇମ୍ ହେଲାଣି 10ଟା, କିନ୍ତୁ ଅନ୍ଧାରୁଆ ଦେଖାହେଉଛି ବାହାରଟା। ତ ଯାଇକି ପୁରୀରେ ପହଞ୍ଚିଲା ବେଳକୁ ଆମକୁ ମାନେ ରାତି 10ରୁ ବସିଲୁ ଟ୍ରେନ୍ରେ। ଟ୍ରେନ୍ ମାନେ ଆଜିକାଲି ଲେଟ୍ ରହୁଛି, ତ ଟ୍ରେନ୍ ପହଞ୍ଚିଲା ବେଳକୁ ସନ୍ଧ୍ୟା ମାନେ 4ଟା ହେଇଗଲାଣି। ତ 4ଟା ବେଳେ ପହଞ୍ଚିକି ତାପରେ ଆମେ ଗଲୁ ଲଜ୍କୁ। ଲଜ୍ ରହିକି ଫ୍ରେଶ୍ ଫ୍ରାସ୍ ହେଲୁ, ତାପରେ ଗାଧେଇ ପାଧେଇକା ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ 6:30 7ଟା ପାଖାପାଖି ହେଲାଣି। ତ ବାହାରେ ଦେଖନ୍ତୁ, ଆଜିକାଲି ତ ମାନେ ପୁରୀ ତ ଯାହା ହେଇଛି ଦେଖିବାକୁ ମାନେ ବହୁତ ବଢ଼ିଆ ଲାଗିବ ପୁରୀ। ଆଉ ସେଇ ମାନେ ଗହଳି ନାହିଁ, ଚାରିଆଡ଼େ ରାସ୍ତା ପୁରା ଫାଙ୍କା। ଆଉ ପୁରୀର ସବୁଆଡ଼େ ମାନେ ନୂଆ ଯେଉଁ ପରିକଳ୍ପ ହେଇଛି, ପୁରା ଚାରିଆଡ଼େ ପୁରା ଚଉଡ଼ା ଚଉଡ଼ା ରାସ୍ତା। ଆଉ ସେଇ ଠାକୁର ସବୁ ବୁଲୁଛନ୍ତି, ଚାପ ଖେଳ ହେଉଥିଲା ନା, ତ ଠାକୁରଙ୍କୁ ନେଇ ହେଇକି ବୁଲୁଛନ୍ତି। ତ ସନ୍ଧ୍ୟା ଟାଇମ୍ରେ ଏଇଟା ହେଉଛି ପୁରୀର ସନ୍ଧ୍ୟା ଟାଇମ୍ର ଦୃଶ୍ୟ। କାରଣ ଆଜି ଗୋଟେ ଦିନ ମାନେ ଆମେ ଆସିକି ପହଞ୍ଚିଲୁ, ତା ପରଦିନ କାଲିକି ବାହାରିଯିବୁ, କାରଣ ଗୋଟେ ଦିନ ହିଁ ଆମେ ରହିବୁ ଯାହା। ତ ଆଜି ଦିନଟା ମାନେ ସନ୍ଧ୍ୟା ଟାଇମ୍ଟା ତ ପୁରୀରେ ଦେଖନ୍ତୁ ଠାକୁରଙ୍କୁ ନିଆ ହେଉଛି, ଚାପ ଖେଳ ଚାଲିଛି ବୋଲି ଠାକୁରଙ୍କୁ ନିଆ ହେଉଛି। ତ ଏଇଟା ଦେଖିବାକୁ ମାନେ ସମସ୍ତଙ୍କ ଭାଗ୍ୟ ନଥାଏ ପୁରୀରେ ଆସିକି ଚାପ ଖେଳ ଦେଖିବାକୁ। ତ ଆମେ ଆସିକି ପହଞ୍ଚିଲାକୁ ଠିକ୍ ଚାଲିଥିଲା, ତ ଦେଖିବାକୁ ଭାରି ବଢ଼ିଆ ଲାଗିଲା। ତ ଫ୍ରେଣ୍ଡ, ଆମେ ମାନେ ଆଜି ହେଇଗଲା ଗୋଟେ ଦିନ ପାରି ହେଇଗଲା ପୁରୀରେ, ରାତି ମାନେ କାଟିଦେଲୁ। ତାପରେ ସକାଳ ଏବେ 10ଟା ଟାଇମ୍ ହେଇଛି ଦେଖନ୍ତୁ। ଆଉ ଆମର ମାନେ ଆଜି ତ ସନ୍ଧ୍ୟା 8ଟା ବେଳେ ଟ୍ରେନ୍ ଅଛି। ତ ଆମେ କାଲି ରାତିରେ ଯେଉଁ ପହଞ୍ଚିଲୁ, ରାତିଟା ଆଉ ସନ୍ଧ୍ୟା ମାନେ ସି ବିଚ୍କୁ ଆସିକି ସନ୍ଧ୍ୟାବେଳେ ଆସିଥିଲୁ, କିନ୍ତୁ ଏତେ ଅନ୍ଧାର ଥିଲା ନା ଆଉ କିଛି ରେକର୍ଡ଼ିଂ ହେଇପାରିଲାନି। ତ ସକାଳୁ ସକାଳୁ ଆମେ ଠାକୁର ଦର୍ଶନ କରିକି 10ଟା ହେଇଛି, ଏବେ ସି ବିଚ୍କୁ ପଳେଇ ଆସିଲୁ। ପିଲାମାନେ କହିଲେ ଟିକେ ଗାଧେଇବେ, ତ ଗାଧେଇବା ଚକ୍କରରେ ଆମେ ଖରା ତ ଏତେ ହେଉଥିଲା, ସେମାନଙ୍କ ପିଲାମାନେ ସବୁ ଆସିଛନ୍ତି, ତାଙ୍କ ଇଚ୍ଛା ଟିକେ ଗାଧେଇବାକୁ ସମୁଦ୍ରରେ, ତ ସେଇଥିପାଇଁ ପଳେଇ ଆସିଲୁ। ଆମେ କହିଲୁ ଜଲ୍ଦି ଯାଅ, ଗାଧେଇ ପାଧେଇକା ବାହାରିଯିବା, ତ ଖିଆପିଆ ପୁଣି ହେବ। ତ ମାନେ ଟିଫିନ୍ କରିକି ଆମେ ବାହାରି ଯାଇଥିଲୁ। ତ ଏଇଠି ପିଲାମାନେ ଚାଲିଲେ ତାଙ୍କର ଗାଧେଇବାକୁ। ଆଉ ମାନେ ଏତେ ଖରା ହେଉଥିଲା ପୁରୀରେ, ଆମେ ଏତେ ଆଡ଼େ ବୁଲିଲୁ, କେଉଁଠି ଏତେ ମାନେ ଖରା ଦିନ ହେଇକି ବି ଏତେ ଖରା କେଉଁଠି ନାହିଁ। ଯେତେବେଳେ ପୁରୀରେ ଆସିକି ପହଞ୍ଚିଲୁ, ବାବା ଯେଉଁ ଖରା, ଏତେ ଖରା ଆଉ ସମ୍ଭାଳିବା ଅସମ୍ଭବ। ତ ପିଲାମାନେ ଦେଖନ୍ତୁ ଏଇଠି ପୁରା ବୁଡ଼ି ଯାଉଛନ୍ତି ତା ଭିତରେ, ଆଉ ମାନେ ମଜା ଲାଗୁଥିଲା। ଆମେ ବି କହିଲୁ ଆମେ ବି ଟିକେ ତା ଯାଉ ସମୁଦ୍ର ଭିତରେ ବୁଡ଼ିବୁ। ଏତେ ଗରମକୁ ଆଉ ମାନେ ଅସମ୍ଭାଳ ଗରମ ଯେଉଁ କୁହନ୍ତିନି, ସେଇ ଗରମ ହେଉଥିଲା। ତ ସମୁଦ୍ର ପାଖରେ ନା ପବନ ବଢ଼ିଆ ବାଡ଼ଉଥିଲା, ଉପରୁ ଖରା, ଇଆଡ଼ୁ ବାହାରୁ ସମୁଦ୍ର ପବନଟା ବାହାରୁଥିଲା, ବଢ଼ିଆ ମଜା ଲାଗୁଥିଲା। ଆଉ ଏମିତି ମାନେ ଏଇଠି ଘଣ୍ଟା ଦେଢ଼ ଘଣ୍ଟା ପୁରା ରହିଲେ ପିଲାମାନେ, ଗାଧେଇଲେ। ତାପରେ ବାହାରି ଯାଇଥିଲୁ ଆମେ ପୁଣି ଆମ ଲଜ୍କୁ ବାହାରିକି ଯାଇଥିଲୁ। ଏଇଠି ପିଲା ମାନେ ପିଲା ଆଉ ପାଣି ଭିତରେ ପଶିଲେ ଆଉ ବାହାରିକି ଆଣିବାକୁ ତାଙ୍କୁ ଭାରି ମାନେ କଷ୍ଟ, ବିଲକୁଲ ଆସୁନଥିଲେ। ବହୁତ ଗାଳି ଶୁଣିଲା ପରେ ସେମାନେ ମାନେ ଆସିଛନ୍ତି। କେତେ ସମୟ ଏଇଠି ଠିଆ ହେବୁ, ସେମାନେ ତ ତାଙ୍କର ଭିତରେ ପଶିଲେ, ଆଉ ଯେଉଁମାନେ ବାହାରେ ବସିଛନ୍ତି ମାନେ ମୋର ଯା ନଣନ୍ଦ, ସେମାନେ ସବୁ ଭିତରକୁ ଗଲେନି, ପାଣିରେ ଓଦା ହେଲେ ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାକୁ ଅସୁବିଧା ବୋଲି ଆମେ ସବୁ ପାଖରେ ହିଁ ଠିଆ ହେଇଥିଲୁ, ଏତେ ଭିତରକୁ ଯାଇନଥିଲୁ। ତ ପିଲାମାନଙ୍କୁ ଡାକିକି ଆଣିବାଟା ବଡ଼ କଷ୍ଟ। କାମ ସରିଲା ପରେ ପୁଣି ଆମେ ଫେରିଯାଇଥିଲୁ ଲଜ୍କୁ।
ଆମର ସବୁ ଓଦା।
ଏଇ, ଠିଆ ହୁଅ, ଲହଡ଼ି ଆସିଲା, ମୁଁ ବସୁଛି, ଠିଆ ହେଇଯା।
ତ ସବୁ ବୁଲାବୁଲି ସରିଲା, ସବୁଆଡ଼େ ସରିଲା। ଏବେ ସନ୍ଧ୍ୟା 5ଟା, 5:30 ହେଲାଣି। ଖରା ତ ପୁରୀରେ ଧୁମ୍ ଅଛି। ତ ଏଇଠି ଠାକୁରଙ୍କୁ ଆମେ ଟିକେ ଦର୍ଶନ କରିଯାଇକି ଏବେ 8ଟା ବେଳକୁ ବାହାରିଯିବୁ, ମାନେ 8ଟା ଟ୍ରେନ୍ ଅଛି ତ ବାହାରିଯିବୁ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।